ଵ୍ରହ୍ମପୁର ଗୋଶାଣୀନୂଆଁ ଗାଁ ଥାନା ଅନ୍ତର୍ଗତ ଖଜୁରିଆ ଗ୍ରାମରେ ଗୁଳିକାଣ୍ଡ। ଉକ୍ତ ଗ୍ରାମର ହୀନ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼ ହୋଇଛି। ସନ୍ଧ୍ୟା 7ଟା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଚସା ହେବା ପରେ 5 ଜଣରୁ 7 ଜଣ ଯୁବକ ଗୁଳିମାଡ଼ କରିଥିବା ବେଳେ ଗୋଟିଏ ଗୁଳି ହୀନ ଅଣ୍ଟାରେ ବାଜିଥିଲା। ଆହତ ଅବସ୍ଥାରେ ହୀନଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପୋଲିସ 5 ଜଣ ଅଭିଯୁକ୍ତଙ୍କୁ କାବୁ କରି ଘଟଣାର ପଚରାଉଚରା କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳେ ଗୋଶାଣୀନୂଆଁ ଗାଁ ଥାନା ଅଧିକାରୀ ସହିତ ଅଧିକାରୀ ସୁମିତ ସୋରେନ, ଏସଡିପିଓ ବିଷ୍ଣୁ ପ୍ରସାଦ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରିବା ସହ 5 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି।
ଆଜି ଏବେ 7ଟା ଯାଇ 8ଟା ହେଇନି ହେବ, ଏବେ ଗୋଟେ ଅଧଘଣ୍ଟା ତଳେ ଆମେ ସବୁ ବସିଥିଲୁ, ଆମ ଭାଇ ମୋର ମିଶିକି ବସିଥିଲୁ ସାର୍, ମିଶିକି ବସିଥିଲୁ। ତାଙ୍କ କାଳିଆ ଆମ ଭାଇ ଏବେ ଯେଉଁ ଅଛନ୍ତି ସାର୍ ଭିତରେ।
ନାଁଟା କ'ଣ?
ଗୌରବ ନାଇଁ, ବସିଥିଲୁ। ତାଙ୍କେ ଆସିଲେ ଡାଇରେକ୍ଟ କାଳିଆ ଶନି ଆସିଲେ, ମାଉଜଟା ଧରିଥିଲେ। ଆମେ କହିଲୁ ଫୁଟେଇ ଦେଇ ଗଲି। ତାପରେ ଆମ ଭାଇ ତାଙ୍କୁ ହାତ ବୁଲେଇଲା ଭଳିଆ କରି।
କ'ଣ ପାଇଁ ହଠାତ୍ ବନ୍ଧୁକ ଧରି ଫୁଟେଇ କଲେ? କ'ଣ ପାଇଁ?
ଆଗର ରାଗ ସାର୍।
ଆଗରେ କ'ଣ ଆଗ କ'ଣ ରାଗ ଥିଲା?
ଆଜି ଛଚିନି ସାର୍ ସାହିରେ ପୁରା ବୁଲିକିରି ଆଙ୍କେ ସବୁ ସାର୍ ମାଉଜ ଧରି ବୁଲୁଥିଲେ ସାର୍। ଆଜି କ'ଣ ମାଡ଼ଳ ଗଣ୍ଡଗୋଳ ସଂକ୍ରାନ୍ତିରେ କାଢ଼ିଗଲେ ସାର୍। ମାଉଜ ଦୁଇଟା ସାର୍ ଧରି ବୁଲୁଥିଲେ ସାର୍ ଗାଡ଼ିରେ। ପଲସରଟା ଭାଇ ଆଣିଲେନି ଗାଡ଼ି, ସେ ଗାଡ଼ିଟା ଧରି ବୁଲୁଥିଲେ।
ତମର ତାର ଆଗରୁ କ'ଣ ଗଣ୍ଡଗୋଳ?
ଆଗ ତାଙ୍କର ସେଇଟା କେସ୍ ଆଗରୁ ସେଇଟା କ'ଣ ମାଡ଼ଳ ହେଇଯାଇଥିଲେ ତାଙ୍କେ। ସେଇଟା ଆଗ ରାଗ ରଖିକି 7 ଜଣ 8 ଜଣ ଆଇଲେ ଫୁଟେଇଦେଲେ ସାର୍। ତିନିଟା ସାର୍, ଦୁଇଟା ମାଉଜ।
କେତେ ଜଣ ଆସିଲେ?
7 ଜଣ ସାର୍, ଆଙ୍କେ ଚାରି ଭାଇ ଆଉ
ତମର କେତେ ଜଣ ମାଡ଼ ହେଇଛି? କେତେ ଜଣ ମାଡ଼ ହେଇଛି?
କ'ଣ ସାର୍?
ତମର କେତେ ଜଣ ମାଡ଼ ହେଇଛି?
ସାର୍, ଆମ ଭାଇ ସାର୍ ଗୁଳି ଫୁଟି ଦେଇଛନ୍ତି। ଧାଇଁ ହାତ ବୁଲେଇ ସାର୍, ଧାଇଁ ଭାବିଲା ବେଳକୁ ଗୁଳି ଫୁଟି ଦେଇଛନ୍ତି ସାର୍।
ଯିଏ ଯିଏ ଆଇଥିଲେ ତାଙ୍କ ନାଁ କ'ଣ?
ସେଇଠି ସାର୍ କାଳିଆ, ସନ୍ୟା ଆଉ ଗୁଡ୍ଡୁ, ଜୟ, ଛଚିନି ଆଉ ଝାମ୍ପୁରା କାଳିଆ ସାର୍। ଆମ ସାର୍, ଆମ ଭାଇ ମାଡ଼ ହେଇଛି ସାର୍। ଆମେ ଧାଇଁଲି ସାର୍, ମୁଁ ଧାଇଁଲି, ମୁଁ ଡରି ସାର୍, ମାଉଜ ଦେଖି ସାର୍ ଧାଇଁଲି ମୁଁ ମୋ ଚପଲ।
ଵ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।